ଜୟ ଜଗନ୍ନାଥ, ସୁପ୍ରଭାତ। ଆଜି ଆମର ମାରାଥନ୍ ଯେମିତି ପ୍ରତ୍ୟେକ ବର୍ଷ ଜାନୁଆରୀ 12 ତାରିଖରେ କରାଯାଏ ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେରେ, ତ ଏଥର କରୋନା କଟକଣା ପାଇଁ ଆଜି ଫେବୃଆରୀର ଅନ୍ତିମ ତାରିଖକୁ ଚଏସ୍ କରାଯାଇଛି। ତ ଆମ ଗହଣରେ ସବୁ ରନିଂ ପାଇଁ ଯେଉଁ ପ୍ରିପାରେସନ୍ କରୁଛନ୍ତି ବର୍ଷ ବର୍ଷ ଧରି ଯେଉଁ ପିଲାମାନେ ଆଥଲେଟିକ୍, ପୂର୍ବରୁ ମଧ୍ୟ ଆମ ଗହଣରେ ଲକ୍ଷ୍ମୀ ଯିଏକି ରନର୍ ଚମ୍ପିଆନ୍ ଥିଲେ ପୂର୍ବ ବର୍ଷର, ଏ ଭାଇ ମଧ୍ୟ ପୂର୍ବ ବର୍ଷର ଚମ୍ପିଆନ୍। ତ ଏଠି ବହୁତ ଚମ୍ପିଆନ୍ ମାନଙ୍କର ଭିଡ଼ ନିଶ୍ଚିତ ରୂପେ ଜମିଛି। ଆଥଲେଟିକ୍ ମାନେ ପ୍ରାୟ 10 କିଲୋମିଟର ରନିଂ କାର୍ଯ୍ୟକ୍ରମ ଏଠୁ ରହିଛି। ଅର୍ଗାନାଇଜ୍ କରୁଛନ୍ତି ଆମର ସାର୍ ତରଫରୁ ବିଜୟ କୁମାର ପଣ୍ଡା, ତାଙ୍କୁ ବହୁତ ବହୁତ ଧନ୍ୟବାଦ ନରସିଂହପୁର ଅଞ୍ଚଳବାସୀଙ୍କ ତରଫରୁ। ମୋ ଗହଣରେ ଉପସ୍ଥିତ ଆମର ସାର୍ ନରସିଂହପୁର ଫରେଷ୍ଟ ଡିପାର୍ଟମେଣ୍ଟ ରେଞ୍ଜର ସାର୍ ଅଛନ୍ତି ଆମ ଗହଣରେ। ସାର୍, ଆପଣଙ୍କ ପରିଚୟ ଦେବା ସହିତ ଆପଣ କେମିତି ପାର୍ଟିସିପେଟ୍ରେ ଭାଗ ନେବା ପାଇଁ ଇଚ୍ଛା କଲେ?
ମୁଁ ଅଶୋକ କୁମାର ବେହେରା, ରେଞ୍ଜ ଅଫିସର, ନରସିଂହପୁର ୱେଷ୍ଟ। ମୁଁ ପାର୍ଟିସିପେଟ୍ କଲି ଏଥିପାଇଁ, କମ୍ପିଟିସନ୍ଟା ମୋ ମନ ଭିତରେ ସବୁବେଳେ ଥାଏ କି ଗୋଟେ କମ୍ପିଟିସନ୍ ଆମେ କରିବା। କିନ୍ତୁ କମ୍ପିଟିସନ୍ ମାନେ ନୁହେଁ କି ସବୁବେଳେ ପ୍ରାଇଜ୍ ଜିତିବା। କମ୍ପିଟିସନ୍ ମାନେ କି ନିଜକୁ ଫିଟ୍ ରଖିବା ପାଇଁ ମାରାଥନ୍ ଗୋଟେ ଚାନ୍ସ, ମତଲବ କି ଗୋଟେ ଚାନ୍ସ ମିଳୁଛି ଯଦି ନିଜକୁ ଫିଟ୍ ରଖିବା ପାଇଁ ଆମେ ଦୌଡ଼ୁଛୁ। ଦୌଡ଼ିବା ପାଇଁ ପିଲାମାନଙ୍କୁ ଉତ୍ସାହ କରିବା ପାଇଁ ଗୋଟେ ପ୍ରୟାସ ମାତ୍ର ମୋର ଏଇଟା।
Thank you sir, best of luck ଆପଣଙ୍କୁ ଏଇ ମାରାଥନ୍ ପାଇଁ। ମୋ ଗହଣରେ ସାନ ଭାଇ ଆମର ଲକ୍ଷ୍ମୀ, ଯିଏକି ନୂଆଗାଁ ବାଲିସାହିରୁ ବିଲଙ୍ଗ କରନ୍ତି ନରସିଂହପୁର ବ୍ଲକର। ପୂର୍ବ କେଉଁ ମସିହାରେ ଆପଣ ଚମ୍ପିଆନ୍ ହେଇଥିଲେ ଏବଂ ପ୍ରତ୍ୟେକ ବର୍ଷ ଆପଣଙ୍କର ଏଇ କମ୍ପିଟିସନରେ ଭାଗ ନେଉଛନ୍ତି ନିଶ୍ଚିତ ରୂପେ?
ହଁ, ମୁଁ ଲକ୍ଷ୍ମୀଧର ବେହେରା।
ଟିକେ voice
ମୋ ନାଁ ଲକ୍ଷ୍ମୀଧର ବେହେରା। ମୁଁ 2008ର ଫାଷ୍ଟ ପ୍ରଥମ ବର୍ଷର ଚମ୍ପିଆନ୍ ଏବଂ ତା'ର 2009ରେ ବି ସେକେଣ୍ଡ ଥର ଚମ୍ପିଆନ୍ ହେଇଥିଲି। ତାପରେ 2 ବର୍ଷ ପରେ ମୁଁ ବାହାରକୁ ଯିବା ପରେ ଆଉ ଥରେ ଆସିଥିଲି, ସେଥିରେ ବି ମୁଁ ଆଉ ଥରେ ଚମ୍ପିଆନ୍ ହେଇଛି। 3 ବର୍ଷ ଏଥିରେ ଚମ୍ପିଆନ୍ ହେଇଯାଇଛି।
ଯେ ଆପଣ ଚମ୍ପିଆନ୍ ମାଷ୍ଟର ନିଶ୍ଚିତ ରୂପେ ଏଇ ମାରାଥନର ତିନିଥର ଆପଣ ଚମ୍ପିଆନ୍ ହେଇଛନ୍ତି। ମୋ ଗହଣରେ ନମ୍ବର 1022 ଭାଇ ମଧ୍ୟ ପୂର୍ବଥର ଆପଣ ଚମ୍ପିଆନ୍ ହୋଇଥିଲେ।
21।
ଆପଣଙ୍କ ନାଁ, କେଉଁ ବ୍ଲକରୁ ଆପଣ ବିଲଙ୍ଗ କରନ୍ତି, ଆପଣ ମାରାଥନରେ କେମିତି ଆପଣଙ୍କୁ ନରସିଂହପୁର ଏ ମାରାଥନ ଆପଣଙ୍କୁ କେମିତି ମଜା ଦିଏ, କ'ଣ ଆପଣଙ୍କୁ ଆଗ୍ରହ ଲାଗେ ଏଥିପାଇଁ?
ମୋ ନାଁ ହେଉଛି ଦୀପନା ଆରୁକ, ମୋ ବ୍ଲକ ହେଉଛି ନରସିଂହପୁର ଆଉ ଗ୍ରାମ ହେଉଛି ସଢାପୁର। ତ ମୋତେ ଭଲ ଲାଗିଲା ଯେ ମାରାଥନରେ ଦୌଡ଼ିବାକୁ। ତ ବହୁତ ପିଲା ଭଲ ଥିଲେ, ରନିଂ କରୁଥିଲେ, ତ ସେଇଥିପାଇଁ ଭଲ ଲାଗିଲା ରନିଂ କରିବାକୁ।
ଆଜି କେତେ କମ୍ପିଟିସନ୍ ବାଲା ଅଛନ୍ତି? ଗଲାଥର ଚମ୍ପିଆନ୍ ଯେମିତି ଅଛ, ଆଜି କ'ଣ ତୁମେ ଆଶା ରଖିଛ ଯେ ଏ ବର୍ଷ ମଧ୍ୟ 2021ରେ ଚମ୍ପିଆନ୍ ହେବ ନା ଆଉ କିଛି ପ୍ରତିଯୋଗୀ ଅଛନ୍ତି ଯିଏକି ଆପଣଙ୍କୁ ବିଟ୍ କରିବେ, ନା ଆପଣ କ'ଣ ବର୍ଷ ସାରା ପ୍ରିପାରେସନ୍ କରିଛନ୍ତି ଯେଉଁଥିରେ ଅନ୍ୟ ଖେଳାଳିଙ୍କୁ ବିଟ୍ କରିକି ଏ ବର୍ଷ ମଧ୍ୟ ଚମ୍ପିଆନ୍ ହେଇପାରିବେ?
ହଁ, ସେମିତି ତ କମ୍ପିଟିସନ୍ ଲାଗି ରହିବ। ମୁଁ ଜାଣିବାରେ ଭଲ ପିଲା ଆସିଛନ୍ତି, ହେଲେ ବି ତାଙ୍କ ଆଡ଼େ କମ୍ପିଟିସନ୍ ଲାଗିବ, ମୁଁ ହେବି ଆଉ।
ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍ 2021 ମାରାଥନ୍ ପାଇଁ। କିନ୍ତୁ ବହୁତ ବହୁତ ଧନ୍ୟବାଦ ବିଜୟ ଭାଇନାଙ୍କୁ, ଆଉ ବହୁତ ବହୁତ ଧନ୍ୟବାଦ ଆମର ଯୁବ ସମାଜସେବୀ ନିଶ୍ଚିତ ରୂପେ କହିବି ଶିବରାମ ପଣ୍ଡା ଭାଇକି। ଶିବ ଭାଇ ଯିଏକି ଆମର ପ୍ରତ୍ୟେକ ଯୁବ ଭାଇମାନେ ଯେଉଁଠି ଯେତେ ସବୁ ଅର୍ଗାନାଇଜ୍ ହୁଏ, ପ୍ରତ୍ୟେକ ଖେଳ ହେଉ, ପ୍ରତ୍ୟେକ ଆଥଲେଟିକ୍ ହେଉ, ସବୁଥିରେ ଭାଗ ନିଅନ୍ତି ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତି। ତ ମୁଁ ଆଶା କରୁଛି ଆପଣ ସମସ୍ତଙ୍କ ପାଇଁ ଆମେ ନିଶ୍ଚିତ ରୂପେ ପୁଣି ଫିନିସିଂ ହେବ। ଆଜି ଆରମ୍ଭ କରୁଛେ ଆମେ ଚମ୍ପେଶ୍ୱରର ପ୍ରଭୁ ଶିବଙ୍କ ଚମ୍ପାନାଥଙ୍କ ମନ୍ଦିରଠୁ। ତ ଆମର ଏଣ୍ଡିଂ ହେବ, ଆମର ଏଣ୍ଡିଂ ପର୍ଯ୍ୟାୟ ଯେଉଁଟା ଆମର ଜଗନ୍ନାଥ ମନ୍ଦିର 10 କିଲୋମିଟର। ତ ଦେଖାଯାଉ ସେଠି ଆମେ ପୁଣି ଆପଣମାନଙ୍କ ସହିତ ଦେଖା ହେବୁ ଏବଂ କିଏ ଆଜି 2021ର ଚମ୍ପିଆନ୍ ହେଲେ ଆମେ ନିଶ୍ଚିତ ରୂପେ ତାଙ୍କ ସହିତ ଦେଖା କରିବା ସହିତ ଆମେ ଅଞ୍ଚଳବାସୀ ଲୋକମାନଙ୍କୁ ଏବଂ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବା ପାଇଁ ନିଶ୍ଚିତ ରୂପେ ଏ ବାର୍ତ୍ତା ନିଶ୍ଚିତ ପହଞ୍ଚାଇବୁ। ଧନ୍ୟବାଦ।